ମହାଦେବ ଦର୍ଶନ ପରେ ଭକ୍ତମାନେ ଫେରିବେ। ଲିଙ୍ଗରାଜ ମନ୍ଦିରର ଆପଣ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଆମେ ଜାଗର ଯାତ୍ରାର କଥା ଆଲୋଚନା କରୁଥିଲେ। ଇଏ ଜାଗର ବ୍ରତ ଯେଉଁମାନେ କରିବେ, ଯେଉଁ ଭକ୍ତମାନେ ଜାଗର ବ୍ରତକୁ ରଖନ୍ତି, ସେମାନେ ଉପବାସ ରଖନ୍ତି। ତାହେଲେ କ'ଣ ଯେଉଁମାନେ ଜାଗର ବ୍ରତ ରଖିବେ ସେମାନେ ଉପବାସ କରିବା ବିଧେୟ? ପାର୍ଥସାରଥୀ ମହୋଦୟ, ଇଏ କ'ଣ ଯିଏ ଜାଗର ବ୍ରତ କରିବେ ସେ ଉପବାସ ନିହାତି ରଖିବେ?
ଉପବାସ ଦିଟା ଶବ୍ଦ ମିଳିତ ହୋଇ ଗୋଟିଏ ଶବ୍ଦ ନିଷ୍ପନ୍ନ ହେଲେ ସୁଶାନ୍ତ ଭାଇ। ଉପବାସ, ଉପ ବୋଇଲେ ନିକଟରେ ବାସ କରିବା। ଏମିତି ଏକ ସମୟ ଯେଉଁ ସମୟରେ ମୁଁ ଭଗବାନଙ୍କ ପାଖରେ ଭଗବାନଙ୍କ ଭାବରେ ହିଁ ବାସ କରିବି। ଏ ସମୟଟା କେତେବେଳେ ହବା ଦରକାର? ଜୀବନର ଆଦ୍ୟ ମଧ୍ୟ ପ୍ରାନ୍ତ, ଜୀବନର ସବୁ ସମୟ ଏଇ ସମୟ ହବା ଦରକାର।
ମାନେ ଆପଣ କହୁଛନ୍ତି ଯେ ପ୍ରତ୍ୟେକ ମଣିଷ ପ୍ରତି ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ବା ପ୍ରଭୁଙ୍କୁ ଡାକିବ ସେ ଉପବାସ ରହିବ।
ଉପବାସ ରହିଲା। ଉପବାସର ଅର୍ଥ ଆମେ ବୁଝି ଯାଇଛେ ପେଟକୁ ନ ଖାଇବା, କିନ୍ତୁ ଉପବାସର ଅର୍ଥ ତାହା ନୁହେଁ। ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପ୍ରଭୁଙ୍କ ଭାବନାରେ ସବୁବେଳେ ବୁଡ଼ି ରହିଲେ ଆମର କାୟ ମନ ବାକ୍ୟେ ତ୍ରୁଟି ବିଚ୍ୟୁତି ହବ ନାହିଁ। ଆମେ ସଂସାରରେ ଗୁଡ଼ିଏ ଅନୀତି, ଅନ୍ୟାୟ, ବେନିୟମ କାର୍ଯ୍ୟ କରିବା ନାହିଁ। ଆଧ୍ୟାତ୍ମିକ ମାର୍ଗରେ ଚଳିବା, ନିଜେ ସୁସ୍ଥ ରହିବା, ଜଗତକୁ ସୁସ୍ଥ ରଖିବାର କାର୍ଯ୍ୟ କରିବା। ଏଇ ଯୋଉ ଭାବ, ଏଇ ଭାବର ନାଁ ହେଲା ଉପବାସ। ହଁ, ଆଜିର ଉପବାସଟି ଶରୀରକୁ ଆମେ ଯେନ କେନ ପ୍ରକାରେଣ ଭୋଜ୍ୟ ଦ୍ରବ୍ୟ ବା ଭୋଜନ ଦେଇ ଦଉଛେ। ଶରୀର ସେଥିପାଇଁ ତିଆରି ହେଇନାହିଁ। ଯାହା ତାହା ଆପଣ ଖାଇପାରିବେ ନାହିଁ। ଆପଣ ସିଂହ ଆଗରେ ନେଇ ଘାସ ବିଡ଼ା କରି ଏକଦମ କଅଁଳ ଦୁବ ଘାସ ଦେବେ, ସିଂହ ଖାଇବ? ଆପଣ ଗାଈ ପାଖରେ ଭଲ ମାଂସ ତରକାରୀ କରିକି ଥୋଇବେ, ଗାଈ ଖାଇବ? ଅର୍ଥାତ୍ ପ୍ରତ୍ୟେକ ଜୀବ ପାଇଁ ନିର୍ଦ୍ଦିଷ୍ଟ ଭୋଜନ ଦ୍ରବ୍ୟ ପ୍ରକୃତି ନିର୍ଦ୍ଦିଷ୍ଟ କରିଛନ୍ତି। ତେଣୁ ପ୍ରକୃତି ଆଉ ପୁରୁଷ ରୂପରେ ମା ପାର୍ବତୀ ଏବଂ ଶିବଶଙ୍କର ତାଙ୍କର ତତ୍ତ୍ୱରେ ଆଜି ଜାଗର ରାତ୍ରିରେ ଶିକ୍ଷା ଦଉଛନ୍ତି ଯେ ତୁମର ଏଇ ଯୋଉ ଶରୀର ରହିଛି, ପାଚନ ଯନ୍ତ୍ର, ପାଚନ କ୍ରିୟା, ୟାକୁ କଣ ଭୋଜନ ଦବ ଆଜି ଶିଖ। ପ୍ରଥମେ ଉପବାସ ରୁହ, ଅର୍ଥାତ୍ ଭୋଜନ ଗ୍ରହଣ କର ନାହିଁ। ଯିଏ ପାରୁଛ ଜଳପାନ କର, ଯିଏ ପାରୁଛ ସରବତ ପାନ କର, କିଏ ଯଦି ନ ପାରୁଛ ଟିକେ ଫଳମୂଳ ଖାଅ। ଯଥା ସମ୍ଭବ ନିଜକୁ ଉପବାସ ବୋଇଲେ ଆମେ ଯାହା ବୁଝିଛେ ଭୋଜନ ଦ୍ରବ୍ୟ ଗ୍ରହଣ ନ କରି ବା ସାତ୍ವಿକ ଭୋଜନ ଗ୍ରହଣ କରି କଣ କରିବ, କଣ କରିବ ଶୁଣନ୍ତୁ। ଅତିବଡ଼ି ଜଗନ୍ନାଥ ଦାସ ଶୈବାଗମ ନାମକ ଗୋଟିଏ ଗ୍ରନ୍ଥ ଲେଖିଲେ। ଶିବ ଠାକୁର ଏବଂ ଆମ ସହିତ ତାଙ୍କର ସମ୍ପର୍କ, ଯିଏ ହେଉଛନ୍ତି ଆଦି ପୁରୁଷ, ଯିଏ ହେଉଛନ୍ତି ଆଦ୍ୟ ବନ୍ଦ୍ୟ, ଯେଉଁଦିନ ପ୍ରଥମ କରି ପ୍ରକୃତିରେ ଜୀବ, ମୁଁ ଏ ସୃଷ୍ଟିର ସ୍ରଷ୍ଟା, ସିଏ ମୋ ଉପରେ ଏତେ କଲ୍ୟାଣ କରିଛନ୍ତି, ଗଛରେ ଫଳ ଦେଇଛନ୍ତି, ଝରଣାରେ ଜଳ ଦେଇଛନ୍ତି, ଆକାଶରେ ତାରକାପୁଞ୍ଜ ଦେଇଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଦେଇଛନ୍ତି, ସମୀରର ସଞ୍ଚରଣ ଦେଇଛନ୍ତି, ଜଳର ସ୍ନିଗ୍ଧତା ଦେଇଛନ୍ତି, ଅଗ୍ନିର ତେଜ ଦେଇଛନ୍ତି, ମାର ଜଠର ଦେଇଛନ୍ତି, ପିତାର ଆଶ୍ରୟ ଦେଇଛନ୍ତି, ଯିଏ ମୋତେ ଜନ୍ମ କରିଛନ୍ତି ଏ ସୃଷ୍ଟିରେ, ମୁଁ ତାଙ୍କର ଉପାସନା କରିବି ବୋଲି ବିଚାର ଆସିଥିବ, ସେଇଦିନ ସିଏ ରୁଦ୍ର ମନସ୍କ ବା ଶିବ ମନସ୍କ ହେଇଗଲା ବୋଲି ବୁଝିବାକୁ ହବ। ସୃଷ୍ଟିର ଆଦି ଦେବତା ହଉଛନ୍ତି ଶିବ। ଶିବ ତତ୍ତ୍ୱର ପ୍ରାରମ୍ଭ ହେଉଛି ଆମ ସନାତନ ଧର୍ମ ପୂଜା ଉପାସନାର ମୂଳ ତତ୍ତ୍ୱ। ସେ ଲେଖିଲେ, ଯୋଗ ଆସନେ ବସି ହର ନିଶ୍ଚଳ ଧ୍ୟାନେ ତତପର, କଦମ୍ବ କୁସୁମ ଆକାର ରୋମ ଉଦ୍ଗମେ କଳେବର, ନୟନ ଜଳେ ଦେହ ତିନ୍ତି ଧ୍ୟାନେ ଶ୍ରୀକୃଷ୍ଣ ରୂପ ଚିନ୍ତି, ଜପନ୍ତି ନାମ ତ୍ରୟ ସାର ପରମ ଯୋଗୀ ମହେଶ୍ୱର। ସୁଶାନ୍ତ ଭାଇ, ଉପବାସ କରିବାର ଅର୍ଥ ହଉଛି ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇ ରହିବା। ଯୋଗ, ଯୋଗରୁ ସେ ଯୋଗେଶ୍ୱର। ଆମେ ଜୀବ, ସିଏ ଶିବ। ଆମ ଉଭୟଙ୍କୁ ଯୋଗ କଲେ ଜୀବ ଶିବତ୍ୱ ପ୍ରାପ୍ତି ହବ। ଏହା ହେଉଛି ସାଧନା। ଆଜି ହେଉଛି ଉପବାସ ରହିବାର, କଠୋର ବ୍ରତ ଆଚରଣ କରିବାର। ଦେହର ଲୋମକୋପ ଗୁଡ଼ିକ ଶିବ ଠାକୁର ଏପରି ଧ୍ୟାନ କରୁଛନ୍ତି ଯେ ଭକ୍ତି ଭାବରେ କଦମ୍ବ ପୁଷ୍ପ ପରି ଉଲ୍ଲକି ଉଠିଛି। ଆମର ହେଇଛି ନା ନା ବିଚାର କରାଯାଉ।
ନେତ୍ରରୁ ଏଭଳି ପ୍ରେମ ଅଶ୍ରୁ ଭକ୍ତିରେ ଝରୁଛି, ସାରା ଶରୀର ଆର୍ଦ୍ର ହେଇଯାଇଛି। ଆମେ ଯେତେବେଳେ ଆଜି ମହାମୃତ୍ୟୁଞ୍ଜୟ ଜପ କରିବା, ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଉର୍ବାରୁକ ଶବ୍ଦର ଅର୍ଥ ହେଲା ଫୁଟି କାକୁଡ଼ି ଟାରେ ମାଡ଼ିଥାଏ, ପାଚିଗଲେ ଡେମ୍ଫରୁ ଯେମିତି ଅଲଗା ହେଇଯାଏ। ଏଇ ଯୋଉ ମୃତ୍ୟୁଯୁକ୍ତ ସଂସାରରେ ମୁଁ ଜନ୍ମ ନେଇଛି, ମୋର ଏଇ ଯୋଉ ଜୀବନ ମୃତ୍ୟୁରୁ ସେଇଭଳି ସ୍ୱତନ୍ତ୍ର ଭାବେ ପୃଥକ ହେଇଯାଉ। ଦିନେ ତ ମୃତ୍ୟୁ ଆସିବ, କିନ୍ତୁ ମୁଁ ମହାମୃତ୍ୟୁଞ୍ଜୟଙ୍କ ଶରଣରେ ଥିଲେ ମୋତେ ମୃତ୍ୟୁର ଭୟ ଲାଗିବ ନାହିଁ, ମୁଁ ଆନନ୍ଦ ପାଇବି ମଙ୍ଗଳମୟ ଶିବଙ୍କର ଶରଣ ଯାଇ। ତେଣୁ ମୁଁ ଆଜି ଯୋଗୀ ପାଲଟିବି, ଧ୍ୟାନରେ ବସିବି, ଦୀପଟିଏ ଜାଳିବି, ପ୍ରଭୁଙ୍କୁ ଚିନ୍ତା କରିବି, ହୃଦୟ ଭିତରେ ସ୍ମରଣ କରିବି, ପ୍ରତ୍ୟେକ ମାଳାରେ ତାଙ୍କରି ନାମ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ ଜପିବି।
ମୃତ୍ୟୁଯୁକ୍ତ ସଂସାରରୁ କେମିତି ମୁକ୍ତି ପାଇବି? ଦୀପ ଜାଳୁଛନ୍ତି ଭକ୍ତ, ଜାଗର ଦୀପ, ମହାଦୀପ ଦର୍ଶନ କରିବେ। ସରି ସରି ଆସୁଛି ସେଇ ପ୍ରତୀକ୍ଷା, ବଢ଼ିଲାଣି ଉତ୍କଣ୍ଠା। ଆଉ 2-4 ଘଣ୍ଟା ଭିତରେ ଆମେ ଯାହା ଜାଣିଛେ, ରାତି 10ଟା ବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ଉଠିବ। ଭକ୍ତମାନେ ଦେଖନ୍ତୁ କେମିତି ଉତ୍କଣ୍ଠିତ।